ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଦମଦାର ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଏବେ ଆସନ୍ତୁ ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍। ମୁସ୍କିଲ ପର୍ଯ୍ୟଟନ ସ୍ଥଳୀ, ପୋଲିସ ବାବୁଙ୍କର ଘୁଙ୍ଗୁଡ଼ି, କୁହାଇ ଦେଲେନି, ରାସ୍ତାରେ ପାଲା ଆଉ ନାଚିଲେ ଅଧିରାତ। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଏଇଟା ଆପଣଙ୍କ ପାଇଁ ଖୁସି ଖବର ହେଇପାରେ କି ଦୁଃଖ ଖବର, ସେଇଟା ତ ଆମେ ଜାଣିନୁ, ହେଲେ ଖବରଟା ଜାଣି ଦିଅନ୍ତୁ। ଆମ ରାଜଧାନୀ ଭୁବନେଶ୍ୱର ପାଖରେ ଗୋଟେ ନୂଆ ପର୍ଯ୍ୟଟନ ସ୍ଥଳୀ ଉଦ୍ଘାଟନ ହେଇଯାଇଛି। ଆଁ କହିଲ ହେଇ, ନୂଆ ପର୍ଯ୍ୟଟନ ସ୍ଥଳୀ ହେଲା, ଆମ ଲୋକ ବୁଲିବେ, ଦେଖିବେ, ଖୁସି ହେବେ। ଏଇଟା କେଉଁ ଆଙ୍ଗଲରୁ ଦୁଃଖ ଖବର ଟିକେ ଶୁଣେ। ନାଇଁ ନାଇଁ ବନ୍ଧୁ, ଆମେ କେଉଁଠି କହିଲୁ କି ଏଇଟା ଦୁଃଖ ଖବର ବୋଲି? ଆପଣ ଖୁସି ହେଉନାହାନ୍ତି, କିଏ ମନା କଲା କି? ହୁଅନ୍ତୁ ଖୁସି। ହଇରେ ନାରାୟଣ, ଦେଖିଲି ଦେଖିଲି, ଏଠି ଗୋଟେ କ'ଣ ବ୍ୟାନର ଫ୍ୟାନର ଲେଖା ହେଲାଣି ନା କ'ଣ? ପଢ଼ିଲେ ପଢ଼ିଲେ କ'ଣ ଲେଖା ହେଇଛି? କ'ଣ ଭ୍ରଷ୍ଟାଚାରର ପର୍ଯ୍ୟଟନ ସ୍ଥଳୀ? ହେ ଭାଇ, ଆଲୋ ଇଏ କି ପ୍ରକାରର ପର୍ଯ୍ୟଟନ ସ୍ଥଳୀ ବା? ଆମ ଆଖି ଉଠିଲା ଦିନୁ କାହିଁ ଏମିତିଆ ପର୍ଯ୍ୟଟନ ସ୍ଥଳୀ ଆମେ ଦେଖିନଥିଲୁ। ନା ଆମ ଦେଖିଲେଣି କୋଉଠି? ଇଏ ତ ଜଷ୍ଟ ବ୍ୟାନର ଲେଖା ହେଲା, ଆଗକୁ ବା ପର୍ଯ୍ୟଟନ ସ୍ଥଳୀ ଉଦ୍ଘାଟନ ହବ। ଲାଗୁଛି ତାରି ପୂର୍ବରୁ ଗୋଟେ ରାଲି ଫାଲି ବାହାରିବ କି କ'ଣ। ଜନସାଧାରଣ ବ୍ୟାନର ଧରିକି ରେଡି ହେଇଗଲେଣି। ତେଣୁ ଡେରି ନ କରିକି ଚାଲନ୍ତୁ, ପାଦରେ ପାଦ ମିଳେଇକି ଉଦ୍ଘାଟନ ସ୍ଥଳୀକୁ ଆଗେଇ ଯିବା। ଆଲୋ ଆଲୋ, ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ୟା ଭିତରେ କ'ଣ ଆମ ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡ଼ାମ ଦିଶିଲେଣି। ତାମାନେ ପର୍ଯ୍ୟଟନ ସ୍ଥଳୀ ଏଯାଏଁ ଉଦ୍ଘାଟନ ନ ହଉଣୁ ମ୍ୟାଡ଼ାମ ଦଳବଳ ଘେନି ବୁଲିବାକୁ ପଳେଇ ଆଇଲେଣି। ନା ମ, ତମେ ବୁଝିଲ କିରେ, ମ୍ୟାଡ଼ାମ ବା ନିଜେ ୟାର ଉଦ୍ଘାଟନ କରିବେ। ଆମେ ମିଛ କାହିଁ କହିବୁ? ଚାଲୁନାହାନ୍ତି ମ୍ୟାଡ଼ାମଙ୍କ ସାଙ୍ଗରେ, ବଳେ କଥାଟା କ୍ଲିଅର ହେଇଯିବନି। ହଇରେ ନାରାୟଣ, ଇଏ ଜାଗାଟା କାହିଁ ଟିକେ ଚିହ୍ନା ଚିହ୍ନା ଲାଗୁଛି। ମାନେ ଆମ କହିବା କଥା, ଆର ଜନ୍ମରେ ଆମେ ଏଇ ଜାଗାକୁ ବୁଲିବାକୁ ଆଇଥିଲେ କିରେ? ନା ଆମ ଭାଇ, ଆର ଜନ୍ମ କାହିଁ ହେବ, ଆର ମାସ ଆଇଥିଲେ ବା ଏଇ ଅପରାଜିତା ମ୍ୟାଡ଼ାମଙ୍କ ସାଙ୍ଗରେ। ଦେଖିନଥିଲେ ମ୍ୟାଡ଼ାମ କେମିତି ଆଣ୍ଠିଏ ପାଣିରେ ପଶିକି କେନାଲ ଭିତରେ ନଡ଼ିଆ ଭାଙ୍ଗୁଥିଲେ? ହେ ପ୍ରଭୁ, ଆଲୋ ଏଇଟା ତାହେଲେ ଡେରାସ, ଯୋଉଠି ଜଣେ ତାମିଲ ମ୍ୟାଡ଼ାମ 150 ଏକର ଜମି ଜବରଦଖଲ କରିଛନ୍ତି ବୋଲି ମ୍ୟାଡ଼ାମ ଅଭିଯୋଗ କରୁଛନ୍ତି। ଆଜ୍ଞା ହଁ, ଆପଣ ଧଡ଼ିକିନି ଧଇଲେ। ଆଉ ଇଏ ଆଜ୍ଞା ସେଇ ଜାଗା, ଆଉ ଏଇ ନୂଆ ଜାଗାର ନାଁ ଏବେ ଭ୍ରଷ୍ଟାଚାରର ପର୍ଯ୍ୟଟନ ସ୍ଥଳୀ। ହଁ ରେ ନାରାୟଣ, ମ୍ୟାଡ଼ାମ ଆମର ନିଜ ହାତରେ ଖନନ କରିକି ଜାଗାଟାକୁ ମାଟି ତଳୁ ଆବିଷ୍କାର କରିଥିଲେ ଯେତେବେଳେ, ନାମକରଣ ବି ତାଙ୍କ ଦାୟିତ୍ୱ ନା। ହେ ଭାଇ, ଆଲୋ କେଡ଼େ ବଡ଼ ଜାଗାଟା ଭାଇ ଇଏ, ଯେତେ ଚାଲିଲେ ବି ସରୁନି। ଭାଇ, ଏଇନେ ଭ୍ରଷ୍ଟାଚାରର ଲମ୍ବା କେତେ ଆଉ ଚଉଡ଼ା କେତେ, ସେଇଟା କ'ଣ ତମେ ଜାଣିନ ଯେ ଆହୁରି ଛପରେ ହେଉଛ? ନାଇଁ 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 ନାଇଁ, ଉଦ୍ଘାଟନ ସ୍ଥଳୀ ହେଇଗଲାଣି ବୋଧେ। ଦେଖୁନାହାନ୍ତି, ଗେଟ୍ ଦିହରେ ବ୍ୟାନରକୁ ଗଣ୍ଠି ପକା ହେଲାଣି। ହଁ ରେ ଭାଇ, ଗଣ୍ଠିକି ଭଲିକି ମାର, ଗଣ୍ଠି ପକାରେ ବି ଯେମିତି ଭ୍ରଷ୍ଟାଚାର ନ ହଉ। ନା ନା ନା, ଗଣ୍ଠି ପଇଲା, ଲମ୍ବା ଚଉଡ଼ା ଫୁଲମାଳ ବି ପିନ୍ଧା ହେଲା, ନିଜେ ଅପରାଜିତା ମ୍ୟାଡ଼ାମ ବି ଫୁଲମାଳ ପିନ୍ଧେଇଲେଣି, ସ୍ଲୋଗାନ ବି ପଇଲାଣି।
ଓଡ଼ିଶା ମାଟିରେ ଜମି ଦୁର୍ନୀତି ଚଳିବ ନାହିଁ। ଓଡ଼ିଶା ମାଟିରେ ଜମି ଦୁର୍ନୀତି ଚଳିବ ନାହିଁ।
କ'ଣ କହିଲେ ଆଜ୍ଞା? ସଇଲା ନା ଆମ ସରିବ କିରେ? ଏଯାଏଁ ପା ଠିକ୍ ସେ ଫଟୋ ଗୁଡ଼ା ଉଠିନି। ଦେଖୁନାହାନ୍ତି, ନେତ୍ରୀ ଭଉଣୀମାନେ ଭ୍ରଷ୍ଟାଚାରକୁ ସେଣ୍ଟରରେ ରଖିକି ଫଟୋ ନେଲେଣି। ନା ନା ନା, ସେଇଟା ଆଗ ନା ଆଉ। ଜାଗା ଯାହା ହଉ ନା କାହିଁକି, ଆଗ ଫଟୋ, ତାପରେ ଯାହା। କ'ଣ କହୁଛୁ ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ଉଦ୍ଘାଟନ ତ ହେଇଗଲା, ହେଲେ ରାଜ୍ୟ ସରକାର ତ ୟାର ମେଣ୍ଟେନାନ୍ସ ମାନେ ରକ୍ଷଣାବେକ୍ଷଣା କେବେ ବି କରିବେନି। ଆଉ ତାହେଲେ କରିବ କିଏ? ମ୍ୟାଡ଼ାମ ବା ସେ କଥା କହିଲେଣି, ଶୁଣୁନାହାନ୍ତି।
ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହୁଁଛି, ଏଠିକାର ସାଂସଦ, ମୋ ସହକର୍ମୀଗଣ ଏଇ ପର୍ଯ୍ୟଟନ ସ୍ଥଳୀର ରକ୍ଷଣାବେକ୍ଷଣ କରିବେ।
ଆଉ ତାହେଲେ ତାଙ୍କ ସହକର୍ମୀଗଣ ୟାର ରକ୍ଷଣାବେକ୍ଷଣା କରିବେ।
ଏଟା ରହିଲେ ହିଁ ଆମ ପାଇଁ ଭଲ। ସେଥିପାଇଁ ଏଟା 30ଟା ଜିଲ୍ଲାର ଲୋକମାନେ ଆସିବେ, ଏଟା ଦେଖିବେ।
ହେଇ, 30ଟା ଜିଲ୍ଲାର ଲୋକ ପୁଣି ୟାକୁ ଦେଖିବାକୁ ଆସିବେ।
30ଟା ଜିଲ୍ଲାର ଲୋକମାନେ ଆସିବେ, ଏଟା ଦେଖିବେ।
ହଉ ଭାଇ, ଲୋକ ଆସିଲେ ଆମେ ଫେଣ ଆସିବା। ଏବେ ଚାଲନ୍ତୁ ଅନ୍ୟତ୍ର କଟିଯିବା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
କୁଆଡ଼େ ଗଲା? ନା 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 ନା, ଗଲା କୁଆଡ଼େ ସେ ବିଲେଇ ଖଣ୍ଡକ? ଆଜି ତାକୁ ଛାଡ଼ିବିନି। କ'ଣ କହିଲେ? ବିଲେଇ କ'ଣ କଲା? ଭାଇ, କୁହନି କୁହନି କୁହନି। କିଲୋ 2 କିଲୋ ଚିଙ୍ଗୁଡ଼ି ବଜାରରୁ କିଣିକି ଆଣି ଦେଇଥିଲି ଝୋଳ ଟିକେ କରିବେ ବୋଲି, ଦେଖିଲା ବେଳକୁ ବେଲା ଖାଲି। ଆଉ ସବୁ ତ ସେଇ ଗିଳିଥିବ, ନହେଲେ ଯିବ କୁଆଡ଼େ କହୁନାହାନ୍ତି? କ'ଣ କହିଲେ? ବିଲେଇ ଚିଙ୍ଗୁଡ଼ି ଖାଇନାହିଁ? ଆଲୋ, ବିଲେଇ ଯଦି ଖାଇନି ତାହେଲେ ଖାଇଲା କିଏ? ଭାଇ, ନାଗୁଛି ଚିଙ୍ଗୁଡ଼ି ବାସନାଟା ଏଇଠି ମାଡ଼ ହେଇଯାଇଛି ବୋଧେ। ଶୁଣୁନାହାନ୍ତି କି ଘୁଙ୍ଗୁଡ଼ି? ଇଲୋ ହେ, ଇଏ ପା ଆମ ପୋଲିସ ବାବୁ।
ଇଲୋ, ଇଏ କି କଥା ବା? ଆଗକୁ ପୂଜା ଘଡ଼ି ଆଉଛି, ଏଇନେ ଯୋଉ କାମ ଟେନସନ୍, ଏଥିରେ ପୁଣି ଦିନ ଦ୍ୱିପହରଟାରେ ଇଏ ଏମିତି ଘୁଙ୍ଗୁଡ଼ି ମାରୁଛନ୍ତି କୋଉଠି ବା? ମଲା, କୋଉଠି କ'ଣ, ତାଙ୍କ ପୋଲିସ ଭ୍ୟାନ୍ ଭିତରେ। ହେ ଭଗବାନ, ତାମାନେ ସାର୍ ଅନ୍ ଡ୍ୟୁଟି ଇନ୍ ଘୁଙ୍ଗୁଡ଼ି। କି କଥା କିରେ ତୋର ନାରଣ? କିରେ, ଦେହରେ ବର୍ଦ୍ଦି, ପାଖରେ ପୋଲିସ ଗାଡ଼ି ଦେଖିକି ତୁ କ'ଣ ବୁଝିପାରୁନୁ ସାର୍ ଡ୍ୟୁଟି କରୁଛନ୍ତି ବୋଲି? ଅବଶ୍ୟ ଭାଇ, ନାରଣର କ'ଣ ଦୋଷ ଯେ? ୟାକୁ ଦେଖିଲେ କୋଉ ମଣିଷ କହିବ ଯେ ଇଏ ଡ୍ୟୁଟି କରୁଛନ୍ତି ବୋଲି? ଆଉ କହୁନାହାନ୍ତି, ୟାଙ୍କ ଘୁଙ୍ଗୁଡ଼ି ପାଖରେ ତ କୁମ୍ଭକର୍ଣ୍ଣ ଘୁଙ୍ଗୁଡ଼ି ବି ଫିକା ପଡ଼ିଯିବ। ଖାଲି ଯାହା ତକିଆଟା ଦରକାର ଥିଲା, ନହେଲେ ଆଉ କିଛି ଅସୁବିଧା ନାହିଁ ଏଠି। ଆଉ ଦେଖୁନ, ନଡ଼ିଆ ଗଛ ବି ବାତ୍ୟା ମାଡ଼ରେ ଏମିତି ଡଙ୍କ ମୋଡ଼ି ହେଇନଥିବ, ୟାଙ୍କ ମୁଣ୍ଡ ଯେମିତି ଗୋଟେ ପଟକୁ ନଇଛି। ବନ୍ଧୁ, ଇଏ କାଳେ ପୁରୀ ଜିଲ୍ଲା ଗୋପ ଥାନାର ପୋଲିସ ବାବୁ। ଆମେ ଶୁଣିଲୁ ସାର୍ କାଳେ ପେଟ୍ରୋଲିଂ ଡ୍ୟୁଟିରେ ଅଛନ୍ତି। ହେ ଭଗବାନ, ତା ମାନେ ପେଟ୍ରୋଲିଂରେ ଆସିକି ପରସ୍ତେ ନିଦ ଶୋଇସାରିଲେଣି। ସତରେ ଆମକୁ ତ ଲାଗୁଛି ଇଏ କ'ଣ କାହାକୁ ଜଗିବେ, ବରଂ ୟାଙ୍କୁ ଜଗିବାକୁ ଗୋଟେ କାହାକୁ ପଠାଯାଉ। ନା ନା ନା, ପଠେଇବ କାହିଁକି ମ, ଜଗିଛନ୍ତି ବା। ଏଇ ଦେଖୁନାହାନ୍ତି, ଗାଡ଼ି ଆଗରେ ଆଉ ଜଣେ ପୋଲିସ ବାବୁ ବଇଛନ୍ତି ନା କ'ଣ? ଇଏ ମା, ତା ମାନେ ସିଏ ଥାଉ ଥାଉ ଇଏ ଏମିତି ଘୁଙ୍ଗୁଡ଼ି ମାରୁଛନ୍ତି। ନା ନା, ଯାହା କୁହ, ଏଇ ଯେ ପ୍ରକୃତ ସହକର୍ମୀ। ଏଭଳିଆ ସହକର୍ମୀ ଭାଗ୍ୟରେ ଥିଲେ ମିଳନ୍ତି ହୋ। ଆଉ କହୁନ, ପଛରେ ଜଣେ ଘୁଙ୍ଗୁଡ଼ି ମାରୁଛି, ଇଏ ତାଙ୍କୁ ନ ଉଠେଇକି ବଇଛନ୍ତି, ମାନେ ଇଏ ପ୍ରକୃତରେ ଏ ଯୁଗର ବନ୍ଧୁ କର୍ଣ୍ଣ। କି କଥା, ଆଜି ତୁ ଶୋଇଛୁ, ମୁଁ ତତେ ଜଗିଛି, ମାନେ କାଲି ମୁଁ ଶୋଇଲେ ତୁ ମତେ ଜଗିବୁ ନା? ସତରେ ଭାଇ, ଏଠି ତ ପୋଲିସ ଫୁଲ ଜାଗତିଆର। ଇଏ ନା ଲୋ, କିଏ ଗୋଟେ କହିଦେଲା ବୋଧେ ତିନିଟା ଗାଡ଼ି ଗଲାଣି। ଏତକ ଶୁଣି ନିଦୁଆ ସାରଙ୍କ ନିଦଟା ଟିକେ ବ୍ରେକ୍ ହେଇଗଲା 2-3 ସେକେଣ୍ଡ ପାଇଁ। ହେଲେ ପୁଣି ଯୋଉ କଥାକୁ ସେଇ କଥା।
ଜାଲ ଭଳିଆ କରି 4 ବର୍ଷରୁ ତଳକୁ ନେଲେ କିଛି ଲୋକ।
ହଇରେ ନାରାୟଣ, ଟିକେ କାନେଇଲୁ, ଗାଡ଼ି ଭିତରୁ କାହା ସ୍ୱର ଶୁଭୁଛି, ମାନେ କ'ଣ ଗୋଟେ ଚାଲିଛି ବୋଧେ।
ନା, ମନ୍ତ୍ରୀ ଦାମୋଦର ରାଉତ କହିଲେ ବ୍ରାହ୍ମଣ ମାନେ ହଉଛନ୍ତି ଭିକାରୀ।
ଇଲୋ ହଁ ତ, ଇଏ ପା ଆମ ବରିଷ୍ଠ ନେତା ଦାମ ବାବୁଙ୍କ ସ୍ୱର ନା କ'ଣ?
ଗୋଟେ ହାତୀ କିଣା ହେଲା, ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗ ହାତୀ ପିଠିରେ ବସିଲେ।
ସାର୍ କ'ଣ ଗୋଟେ ହାତୀ ଉପାଖ୍ୟାନ କଥା କହୁଛନ୍ତି ନା କ'ଣ? ସତରେ ଆମେ ଦେଖିଛୁ ଲୋକେ ଟେପ୍ ରେକର୍ଡରେ ଯାତ୍ରା ନଗେଇକି ନହେଲେ ଗୀତ ନଗେଇକି ଶୁଅନ୍ତି, ଇଏ ୟାକୁ ଶୁଣି ଶୁଣିକି ଏତେ ନିଦରେ ଶୋଇପଡ଼ିଲେଣି। ବୁଝି ହଉନି ହୋ, ତାମାନେ ୟାଙ୍କ ନିଦଟା ଜୋର ନା ଦାମ ବାବୁଙ୍କ ସ୍ୱର ଶୁଣିଲେ ଆଜିକାଲି ନିଦ ଆଉଛି ବା? ନାଇଁ ନାଇଁ ଭାଇ, ଏସବୁ ଦେଖିଲା ପରେ ଆମକୁ ଲାଗୁଛି ଏଥର ଡାକ୍ତରଙ୍କ ସହ ପୋଲିସ ବାଲାଙ୍କୁ ବି ପ୍ରେସର କମେଇକି ଫ୍ରେଶ୍ ହେବା ପାଇଁ ଦୁବାଇ କି ଥାଇଲାଣ୍ଡ ପଠାଯାଉ, ଆଉ ନହେଲେ ସିଏ ଏମିତି ବାଟରେ ଘାଟରେ ଶୋଇକି ଭାଇରାଲ ହେବେ। ଆଉ ଭାଇ, ଆମେ କିନ୍ତୁ ଏସବୁ ଦେଖିଲୁଣି, ମାନେ ଯାଇକି ଥାନାରେ ବଡ଼ ଅଧିକାରୀଙ୍କୁ ଜଣେଇବୁ। ଆଲୋ ଆଲୋ, ଥାନା କହିକି ତମେ କାହା ଘରକୁ ଚାଲି ଆଇଲ କି? ଭିତରେ ଇଏ କିଏ କି? ମଲା, ଇଏ ପା ପୋଲିସ ବାବୁ, ଆମେ ଯାହା ଶୁଣିଲୁ। ଇଲୋ, ସାର୍ଙ୍କ ସାର୍ଟ କୁଆଡ଼େ ଗଲା? ଆଉ ନା ଆମ ଗରମ ହେଉଛି, ସାର୍ଟ କ'ଣ ପିନ୍ଧିବେ? ଅବଶ୍ୟ ଖାଲି ସିଏ ନୁହଁ, ତମେ ଯାହା ନାଁରେ କହି ଆଇଛ ତାଙ୍କ ଫଟୋ ବି ଟିକେ ଦେଖ। ଇଏ ମା, ହଁ ମ, ତମେ ଆଉ ଏମିତି କୁହନି କିରେ, ତାଙ୍କୁ ଗରମ ହଉଥିବ। ଆଲୋ ହେ, ତାହେଲେ ସେତିକି ଗରମ ହଉ, ନହେଲେ ଆଉ ଟିକେ ଅଧିକ ଗରମ ହେଲେ ଗାମୁଛା ପିନ୍ଧିକି ଡ୍ୟୁଟି କରିବେ ନା କ'ଣ? ଭାଇ, ଆଉ ଦେଖି ହବନି, ଆଉ ଦେଖି ହବନି, ତୁରନ୍ତ ଜାଗା ଛାଡ଼ିଦେବା। ଭାଇ, ଯାହା କୁହ, ଆମ ଛାତ୍ର କଂଗ୍ରେସ ବାଲା ଏତେ ଦିନକେ ଗୋଟେ ନଙ୍ଘା ରାଲି କରିଛନ୍ତି। ରାଲି ମାନେ ଜବର ରାଲି ହୋ। ରାଲି ପୁଣି ଯାଉଛି କୁଆଡ଼େ ଜାଣିଛନ୍ତି ନା ନାହିଁ? ନବୀନ ନିବାସ। ମୋ ବୋଉ, ହେଲେ କ'ଣ ପାଇଁ ଭାଇମାନଙ୍କର ଏତେ ସାହସ? ମଲା, ସେଇଟା ଆମକୁ ପଚାରିଲେ ଆମେ କେମିତି ଜାଣିବୁ? କେହି ଜଣେ ଛାତ୍ର ନେତାଙ୍କଠୁ ବାଇଟ୍ ନେଲେ ବଳେ ଜଣା ପଡ଼ିବନି। ଏଇ ପାଇ ଜଣେ ଭାଇ ବାଇଟ୍ ଦେଲେଣି ବୋଧେ, ଚାଲନ୍ତୁ ତାଙ୍କରିଠୁ ଶୁଣିଦେବା।
ଓଡ଼ିଶାରେ ଅଣ ଓଡ଼ିଆ ସରକାର ଚାଲିଛି। ଓଡ଼ିଶାରେ ଓଡ଼ିଆ ଠିକାଦାରଙ୍କୁ ନିଯୁକ୍ତି ମିଳୁନାହିଁ। ଓଡ଼ିଶାରେ ଛାତ୍ରବୃତ୍ତି ହରିଲୁଟ କରାଯାଉଛି। ଓଡ଼ିଶାରେ ଅଣ ଓଡ଼ିଆ ପିଟି ଚାଲିଛି।
ଆଲୋ ଆଲୋ, ଇଏ କ'ଣ ଅଧା ବାଇଟ୍ରୁ ତାଙ୍କୁ ଟାଣି ନେଲେଣି? ମଲା, ସେ ଯୋଉ ଟପିକରେ ବାଇଟ୍ ଦଉଛନ୍ତି ତାଙ୍କୁ ଟେକି ନ ନେଲେ ଚାକିରି ରହିବଟି?
ଓଡ଼ିଶାରେ ଅଣ ଓଡ଼ିଆ
ତା ଠିକ ଯେ, ହେଲେ ଆମର ପା ଟେନସନ, ଆମେ ଏଯାଏଁ ଆନ୍ଦୋଳନର କାରଣ ଜାଣିପାରିଲୁନି।
ଖାଇଗଲେ ସ୍କଲାରସିପ ଟଙ୍କା।
ନା ନା ନା, ଇଏ ବ୍ଲୁ ସାର୍ଟ ପିନ୍ଧା ଭାଇ କ'ଣ କିଛି କହିଲେଣି ବୋଧେ, ଚାଲନ୍ତୁ ତାଙ୍କଠୁ କ୍ଲିଅରଲି କଥାଟା ଶୁଣିଦେବା। ନା ମ, ଇଏ ପୋଲିସ ବାବୁ କ'ଣ ତାଙ୍କୁ ବି କୁହେଇ ଦଉଛନ୍ତି କି? ଆଉ ଦେଖୁନାହାନ୍ତି, ଏମିତି ଠେଲା ପେଲା କଲେ ଯେ ଭାଇ ଆମର ଚିଡ଼ିକି କହିଲେଣି, ହିରୋ ହୁଅନ୍ତୁନି, ବିଲକୁଲ ହିରୋ ହୁଅନ୍ତୁନି, ଜିରୋ କରିଦେବି।
ହିରୋ ହବା ଦରକାର ନାହିଁ, ବିଲକୁଲ ହିରୋ ହୁଅନ୍ତୁ, ଜିରୋ କରିଦେବେ।
ନା ମୋ ଭାଇ, ଏମିତି କହିଲେ ହବ କିରେ? ଖାସ୍ ହିରୋଗିରି କରିବାକୁ ସରକାର ତାଙ୍କୁ ମାସକୁ ମାସ ଦରମା ଦଉଛନ୍ତି, ଆପଣ ତାଙ୍କୁ ଜିରୋ କରିବା କଥା ସ୍ୱପ୍ନରେ ବି ଭାବନ୍ତୁନି, ନହେଲେ ସ୍ୱପ୍ନ କାହିଁକି ଦେଖିଲ ସେଥିପାଇଁ ବି ଆରେଷ୍ଟ କରିକି ନେଇ ପଳେଇବେ। ଭାଇ, ସେ କଥା ଛାଡ଼ିକି ବରଂ ଆପଣ ଆମର ବାଇଟ୍ ଦେଲେ, କାହିଁକି ଆଇଛନ୍ତି ଆପଣ, କ'ଣ ପାଇଁ ଏ ଆନ୍ଦୋଳନ, କ'ଣ ପାଇଁ ଏ ରାଲି?
ଦେଖନ୍ତୁ, ଆପଣ ଦେଖିବେ ରାଜ୍ୟରେ ଯେଉଁଭଳି ଭାବରେ ଅଣ ଓଡ଼ିଆ ଶାସନ ବଢିଛି, ଓଡ଼ିଆ ଠିକାଦାର ମାନଙ୍କୁ ଯେଉଁଭଳି ହତାଦର କରାଯାଉଛି, ଆପଣ ଦେଖିବେ ଆଜି ଓଡ଼ିଆ ଠିକାଦାର ମାନେ ତାଙ୍କ ଜମିବାଡ଼ି ବନ୍ଧା ପକାଇ ବିକ୍ରି ହେଇଗଲାଣି।
ହେ ଭାଇ, ଟାଣି ନେଲେ ଆଉ। ହଁ ମୋ ଭାଇ, ତମେ ଯୋଉ ଡେଞ୍ଜରିୟସ୍ କଥା ଗୁଡ଼ା କହୁଛ, ସେ ଟାଣି ନେବେନି? ବରଂ କୂଅ ବାନ୍ଧି ପକେଇବା କଥା। ଏଯାଏଁ କେମିତି ସେଇଟା କରିନାହାନ୍ତି?
ହିରୋ ହବନି, ହିରୋ ହବନି, ଆମେ ଜାଣୁଛୁ ତମେ କେତେ ହିରୋ।
ନାଇଁ ଆଜ୍ଞା, ନେତା ଭାଇଙ୍କର ଦମ ଅଛି ଜାନାଗୁଛି। ଆଉ ଦେଖୁନାହାନ୍ତି, ପୋଲିସ ବାବୁଙ୍କୁ ସିଧା ଆଙ୍ଗୁଠି ଦେଖେଇକି ସେଇ କଥା ଫେଣେ କହିଲେଣି, ହିରୋ ହୁଅନ୍ତୁନି, ଆମେ ଜାଣିଛୁ ତମେ କେତେ ହିରୋ।
ହିରୋ ହବନି, ହିରୋ ହବନି, ଆମେ ଜାଣୁଛୁ ତମେ କେତେ ହିରୋ।
ଅବଶ୍ୟ ଇଏ ଟଣା ଉଟରା ଭିତରେ ସାମ୍ବାଦିକ ଭାଇମାନେ ବି ନେତା ଭାଇଙ୍କ ପାଖରେ ଠିଆ ହେଇକି ବୁମ୍ ବଢ଼େଇ ଦେଲେଣି। ହେଇ କିଏ ବୋଧେ ପୋଲିସ ବାବୁମାନଙ୍କୁ କହିଲେଣି, ବାଇଟଟା ନବାକୁ ଦିଅ।
ସାର୍, ବାଇକଟା ନେବାକୁ ଦିଅ। ସାର୍, ବାଇକଟା ନେବାକୁ ଦିଅ। କଣ ବାଇକଟା ଦେବେନି?
ଆ ଠିକ କଥା ନା ଆଉ। କିରେ, ସିଏ କ'ଣ ବୋମା ଫୁଟଉଛନ୍ତି ନା କ'ଣ, ଏତେ ଡର ତାଙ୍କୁ? ହଁ ଭାଇ, କହିଲେ କହିଲେ, ଆମର କ'ଣ କହିବା କଥା।
ପ୍ରଥମ ଥର ପାଇଁ କେତେ ଭିଣ୍ଡିକ୍ଟିଭ ହଉଛି ପୋଲିସ, ଆପଣ ଦେଖନ୍ତୁ କେତେ ପ୍ରତିଶୋଧ ପରାୟଣ ହଉଛି। ଗୋଟେ ଛାତ୍ର ସଂଗଠନ, ଯୁବ ସଂଗଠନ ରାଲି କରିବା ପାଇଁ ଆସିବା ପୂର୍ବରୁ ରାସ୍ତା ଉପରୁ ପୋଲିସ ଉଠାଇ ନେଉଛି। ଆପଣ ଦେଖିବେ।
ନା ମ, ଇଏ ପୋଲିସ ବାବୁଙ୍କର ଦୋଷ ପ୍ରବଳ। ସେ ଜଷ୍ଟ ପିକଅପ୍ ନେଲା ବେଳକୁ ଇଏ ପଛୁଆ ଧଇଲେଣି। ତେରିକା ନେଇଗଲେ ଆଉ। ବୁଝିଲେ ନାରାୟଣ, ନଈରେ ଗାଧଉଥିବା ଲୋକଙ୍କୁ ପାଣି ଭିତରେ ଥିବା କୁମ୍ଭୀର ଜିନ୍ତି ପଛୁଆଡୁଆ ଖାପ ପକାଏ, ଆଉ ଇଏ ତ ସେଇଭଳିଆ ଖାପ ପକେଇଦେଲେ।
ଓଡ଼ିଆ ମାନଙ୍କର ପ୍ରାଦୁର୍ଭାବ।
ବିଚାରା ଭାଇ ବି ଆଉ କରିବେ କ'ଣ? ଆଉ ଦେଖୁନାହାନ୍ତି, ଟେକି ନେଇକି ଗାଡ଼ିରେ ପୁରେଇ ଦେଲେଣି। ସେଠି ବି ଭାଇ କିଛି କହିବାକୁ ଚାହୁଁଥିଲେ, ହେଲେ ଇଏ କୁହେଇ ଦେଲେ ତ।
ଅଣ ଓଡ଼ିଆ ଶବ୍ଦକୁ ଏମାନେ ଭୟ କରୁଛନ୍ତି।
ଏଠି ଦେଖୁନାହାନ୍ତି, ଗାଡ଼ିର ଡୋର ଦେଇକି ଭାଇ ଆମର ପଦୁଟି ଆରମ୍ଭ କରୁ କରୁ ଇଏ ପାଇଁକିନା ଗାଡ଼ି ଛାଡ଼ିଦେଲେ। ଏଇଠି ଭାଇ, ବୁଝିଲ, ତମେ ବି ଭାରି ଇଏ। କିରେ, ସିଏ ଯୋଉ ଟପିକରେ କହୁଛନ୍ତି ତାକୁ କହିବା କଥା ଛାଡ଼, ଶୁଣିବାଟା ବି ରିସ୍କରେ ବାପା। ତେଣୁ ବ୍ରେକ୍ ନେଇଯାଅ ବେଟର।
ଅଣ ଓଡ଼ିଆ ଶବ୍ଦକୁ ଏମାନେ ଭୟ କରୁଛନ୍ତି।
ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ସ୍ୱାମୀ ସ୍ତ୍ରୀ କଥା ହେଉଥିଲେ। ସ୍ତ୍ରୀ ଗେଲେ ହେଇକି କହିଲେ, ହେଇଟି ଶୁଣିଛ, ମୁଁ ଯଦି ମରିଯାଏ ତମେ ଦ୍ୱିତୀୟ ବିବାହ କରିନେବ, ହେଲା? ହଁ ଶୁଣ, ମୋର ସେଥିରେ କିଛି ଆପତ୍ତି ନାହିଁ, ହେଲେ ମୋର ଗୋଟେ ରିକ୍ୱେଷ୍ଟ, ମୋ ଡ୍ରେସ୍ ଗୁଡ଼ାକୁ ତମେ ସେ ଦ୍ୱିତୀୟ ସ୍ତ୍ରୀକୁ ପିନ୍ଧିବାକୁ ଦେବନି, ପ୍ଲିଜ୍ ପ୍ଲିଜ୍, ଏତିକି କଥା ମୋର ରଖିବ। ଯାହା ବି ହେଲେ ସେ ମୋର ସଉତୁଣୀ ହେବ ନା। ଏକଥା ଶୁଣିକି ସ୍ୱାମୀ କହିଲେ, ନା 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 ପ୍ରିୟେ, ତୁମେ ସେ ଚିନ୍ତା ବିଲକୁଲ କରନି, କାହିଁକି ନା ତୁମର ଯେଉଁ ଏକ୍ସଟ୍ରା ଲାର୍ଜ ସାଇଜ୍ ଡ୍ରେସ୍ ଗୁଡ଼ାକ, ସେଗୁଡ଼ା ମିଲିଉ କ'ଣ ହେବ କି? ଜମାରୁ ହେବନି ବା, ତାର ବା ପୁରା ସ୍ଲିମ୍ ଫିଟ୍। କହିଦେଲି କି ବ୍ରେକ୍ ନିଅ। ସତରେ ଭାଇ, ମଣିଷ ସବୁ ଗୁଡ଼ାକୁ ପୋଡ଼ିକି ଖାଇସାରିଲାଣି, ଆଉ କିଛି ବୋଲି କିଛି ନାହିଁ। ଆମର ଆମ ସଂସ୍କୃତି, ଆମ ପରମ୍ପରା, ଆମ ଚାଲିଚଳଣି, ଆମ ପରିଚୟ ସବୁ ତ ଗଲାଣି। ଆଉ ରାଧୁଆଟା ତା ପୁଅ ସ୍ୱର୍ଣ୍ଣକ୍ଷେତ୍ର କଲା କିରେ, ସିନା ଠିଆ ପାଲା ଫାଲା କରିଥାନ୍ତୁ ଗୋଟେ ହେଇଥାନ୍ତା। ହେ ମେଲୋଡ଼ି କରୁଛି ଆଣିକି, ସଂସ୍କୃତିକୁ ଆମର ପୁରା ନଷ୍ଟ କରିସାରିଲାଣି। ଆଉ ଛି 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 ଛି। ନା ମ, ଛି ଛି କ'ଣ ଭାଇ, ତମେ ସେମିତି କୁହନି ହୋ। ଆଜି ବି ସଂସ୍କୃତି ବଞ୍ଚିଛି, ପାଲା ବି ହଉଛି। ହଁ, ସତେ ନା କ'ଣ? କାଇଁ ବା କୋଉଠି ଦେଖେଇଲେ? ଏଇ ଭାଇ ଦେଖୁନାହାନ୍ତି।
ଘରକୁ ରାସ୍ତା ନାହିଁ, କାଦୁଅ।
ଏ ଭାଇ, ଆଲୋ ସତେ ତ। ଆରେ ନାରାୟଣ, ଗୋଟେ ଦରି ଆଣିକି ପକାରେ, ଆଜି ଏଇଠି ବସିକି ପାଲା ଦେଖିବା। ଆରେ ଏ ମାଧୁଆ, ଗୁଲିଆ, ମୁନା, ବୁନା, କାନା, ହାପି, ମାମା, ଆଲୋ କୁଆଡ଼େ ଗଲ ବା? ଆସ ଆସ ଆସ, ପାଲା ଦେଖିବା ଆସ। ଏ ଭାଇ ରୁହ ମ, ତମେ ତାଙ୍କୁ କାହିଁ ଡାକୁଛ? ତମେ ଭାବିଲ ଇଏ ସତ ପାଲା ନା କ'ଣ? ଇଏ ପା ଡୁପ୍ଲିକେଟ୍ ପାଲା।
ଘରକୁ ରାସ୍ତା ନାହିଁ, କାଦୁଅ।
ଡୁପ୍ଲିକେଟ୍ ପାଲା। ହ୍ୟାଲୋ, ଏଇ ଡୁପ୍ଲିକେଟ୍ ପାଲା ଇଏ ମଲା। ଶୁଣୁନାହାନ୍ତି ସେ କ'ଣ କହୁଛନ୍ତି?
ଆଜି ପର୍ଯ୍ୟନ୍ତ ବିଧାୟକଙ୍କର ପାଦ ପଡିନାହିଁ, 15 ବର୍ଷର ନଗ୍ନ ଛବି।
ଇଲୋ ହେ ଭାଇ, ଆମେ ଭାବିଲୁ ପୁରାଣ କଥା କହିବେ ବୋଲି, ହେଲେ ଇଏ ତ ପଲିଟିକାଲ କଥା ବୋଧେ କହୁଛନ୍ତି। ମଲା, ବେକରେ ପଦ୍ମ ପତାକା ପଡ଼ିଯିବା ଦେଖୁନାହାନ୍ତି, ହାତରେ ଖୋଳ, ବେକରେ ବିଜେପି ମାଳ, ରାସ୍ତା ପାଇଁ ଚିଲଉଛନ୍ତି ପ୍ରବଳ।
ବିଜେଡି ଶାସନ, ଘରକୁ ରାସ୍ତା ନାହିଁ।
ବନ୍ଧୁ, ଇଏ ହେଉଛି କଟକ ଜିଲ୍ଲା ନିଆଳି ଅଞ୍ଚଳର ଦୃଶ୍ୟ। ଆଉ ଇଏ ଭାଇ ହେଉଛନ୍ତି ଏଠାକାର ଜଣେ ବିଜେପି ନେତା। ଏ ଗାଁର ରାସ୍ତା ବହୁତ ଦିନ ହେଲାଣି କୁଆଡ଼େ ଖରାପ ହେଇକି ପଡ଼ିଛି, କେହି ଶୁଣୁନାହାନ୍ତି ବୋଲି ଇଏ ଅଭିଯୋଗ କରିକି ପ୍ରତିବାଦରେ ପାଲା କରୁଛନ୍ତି। ଶୁଣୁନାହାନ୍ତି, ପଦେ କହୁଛନ୍ତି, ତାପରେ ଢୋଲ ପିଟୁଛନ୍ତି।
ଘରକୁ ରାସ୍ତା ନାହିଁ, କାଦୁଅ।
ଭାଇଙ୍କର ବୋଧେ ପୂର୍ବରୁ ଢୋଲ ପିଟିବା ଅଭ୍ୟାସ ଅଛି। ଆଉ ଇଲୋ ହେ, ଏଠି ତ ଗାୟକ ଯାହା, ବାୟକ ମାନେ ବି ତାଙ୍କଠୁ ଦିପାଦ ଆଗରେ। ସିଏ ଢୋଲ ପିଟିଲା ବେଳକୁ ଏମାନେ ବି କଷିକି ଝାଞ୍ଜ ପିଟୁଛନ୍ତି। ଏଇ ଶୁଣ, କହିଲେଣି 25 ବର୍ଷ ବିଜେଡି ଶାସନ, ଘରକୁ ରାସ୍ତା ନାହିଁ।
ବର୍ଷ ବିଜେଡି ଶାସନ, ଘରକୁ ରାସ୍ତା ନାହିଁ।
କିଲୋ, ଏମିତି କହିଦେଲେ କ'ଣ ସେ ରାସ୍ତା କରିଦେବେ ନା କ'ଣ? ଯାହା କୁହନ୍ତୁ ଆଜ୍ଞା, ରାସ୍ତା ହଉ କି ନ ହଉ, କିନ୍ତୁ ଗାଁ ଲୋକଙ୍କର ଆଜି ଗୋଟେ ମନୋରଞ୍ଜନ ହେଇଗଲା। ଆଉ ଦେଖୁନାହାନ୍ତି, ଗାଁ ସାଇ ଭାଇ ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସବୁ ଧାଇଁ ଯାଇଛନ୍ତି ଦେଖିବାକୁ। ହେଇ, ସିଏ ଭାଇ ତ ଛୁଆ କାଖେଇକି ପଳେଇ ଯାଇଛନ୍ତି। ଯାହା କୁହନ୍ତୁ ବନ୍ଧୁ, ଡାହାଣ ପାଳିଆ କିନ୍ତୁ ଗାୟକଙ୍କ ଠାରୁ ବେଶୀ ଆକ୍ଟିଭ ଲାଗୁଛନ୍ତି। ଦେଖୁନାହାନ୍ତି ସିଏ କ'ଣ ହଉଛନ୍ତି ଟିକେ ଦେଖ, ହସି ହସିକି ନାଚି ନାଚିକି ଝାଞ୍ଜ ପିଟୁଛନ୍ତି। ଭାଇ ବୋଧେ ଗାଁ ସଂକୀର୍ତ୍ତନରେ ପିଟାପିଟି କରନ୍ତି। ଆଉ ହେଇ ମୋ ସେ ଗାୟକ ଭାଇ ଆଉ କ'ଣ କହିଲେଣି ଟିକେ ଶୁଣ।
କଣ୍ଟାପଡ଼ା ବିଡିଓ ଦେଖ, ତମ ଘରକୁ ରାସ୍ତା।
କଣ?
ରାସ୍ତା ନାହିଁ।
କଣ୍ଟାପଡ଼ା ବିଡିଓ ଦେଖ, ତମ ଘରକୁ ରାସ୍ତା ନାହିଁ। କିଲୋ, ତାଙ୍କ ଘରକୁ ନା ତମ ଘରକୁ? ଲାଗୁଛି ଭାଇ ବୋଧେ ଅଧିକ ଉତ୍ସାହିତ ହେଇଯାଇଛନ୍ତି ଆଉ ପ୍ରତିବାଦ କରିକି ଆଉ।
କଣ୍ଟାପଡ଼ା ବିଡିଓ ଦେଖ, ତମ ଘରକୁ ରାସ୍ତା, ଆମ ଘରକୁ ରାସ୍ତା ନାହିଁ। ହରି।
ନାଇଁ ନାଇଁ ନାଇଁ, କରେକ୍ସନ କରିକି ଅବଶ୍ୟ କହିଲେ। ଏଇ ଆହୁରି ଶୁଣ, କହିଲେଣି 15 ବର୍ଷର ଲଗ୍ନ ଛବି।
15 ବର୍ଷର ଲଗ୍ନ ଛବି।
କିଲୋ, ଲଗ୍ନ ଛବି ନା ତିଥି ନକ୍ଷତ୍ର ଛବି ବା? ଏଇଠି ଭାଇ କାହିଁକି ତରତର ହଉଛ କହିଲ? ଧୀରେ ଧୀରେ କହୁନ, କିଏ ନେଇ ପଳଉଛି ନା କଣ? ଆଉ ନା ସେ ଗୋଟେ ଢୋଲ ପିଟିକି ପ୍ରଶାସନର ନିଦ ଭାଙ୍ଗିବାକୁ ଆଇଛନ୍ତି, ତମେ କହୁଛ ଧୀରେ ଧୀରେ କହିବେ। ଇଏ କ'ଣ ଏମିତି ଗୋଟେ ଆକ୍ସନ କରିଦେଲେଣି? ଓହୋ, ଏଠି ସଇଲା, ଆଉ ଗୋଟେ ଜାଗାକୁ ଯିବେ ବୋଧେ, ସେଇ ନାଗି ଇଏ ଆକ୍ସନ। ଆଉ ଇଲୋ ହେଇ, ଏଠି କ'ଣ ଛୋଟ ପିଲା ପୁଣି ଦେଖ ବା, କାଦୁଅରେ ସେମାନେ ଡେଇଁଲେଣି। କିରେ ପିଲେ, କାହିଁକି ତମେ ଏଠି ନାଟ କରୁଛ କହିଲ? ଥଣ୍ଡା ଧରିବରେ ତମକୁ। ହଁ ମୋ ସ୍କୁଲ ତ ଛୁଟି ହେଇଛି, ଡେଇଁବା କଥା। ଆଉ ତାଙ୍କ ପଛରେ ପୁଣି ସେ ଗାୟକ ଭାଇ ବାଡ଼ି ଦିଟା ଧରିକି ଡେଉଁଛନ୍ତି ନା ହାଏ ହାଏ କହିକି। କିଲୋ, ଇଏ କି କଥା? ଗାୟକ ପଛରେ ରହିଲେ କେମିତି ହବ ବା? ମଲା, ସିଏ କାହିଁକି ପଛରେ ରହିବେ? ସିଏ ପା ଆୟୋଜକ। ଦେଖୁନାହାନ୍ତି, ଆସିକି ବାଡ଼ି ପିଟିକି ପୁଣି ସବୁ କ'ଣ କହିଗଲେଣି।
ସରକାର ଦେଖ, ଏ ଓଡ଼ିଶା ସରକାର ଦେଖ, କଣ୍ଟାପଡ଼ା ବ୍ଲକ ଦେଖେ, କଣ୍ଟାପଡ଼ା ବ୍ଲକ ଦେଖ। ଏ ବିଡିଓ ଅଫିସରେ ବଇଛି, ବିଡିଓ ଅଫିସରେ ବଇଛି, ବିଧାୟକ ବୁଲୁଛି। ଆଜି ଦେଖ କାଦୁଅରେ ଲୋକ।
ସତରେ ଏଠି ଏତେ ଝାଳ ବୁହେଇଲେଣି ଢୋଲ ପିଟିକି ବାଡ଼ି ବାଡ଼େଇକି। ସେଇ ସମୟରେ ଯଦି ମାଟି ମୁଠିଏ ମୁଠିଏ ଆଣିକି ସମସ୍ତେ ପକେଇଥାନ୍ତେ, ତାହେଲେ ଅନ୍ତତଃ ପକ୍ଷରେ ଇଏ ରାସ୍ତାଟା ସମାନ ହେଇଯାଇଥାନ୍ତା। ହଉ, ଦେଖିବା କଥା ଇଏ ଭାଇଙ୍କର ଢୋଲ ପିଟା ଶବ୍ଦ ପ୍ରଶାସନ କାନରେ ବାଜୁଛି ନା ଫୁସୁରି ଯାଉଛି। ହସ କଥା, ହସ କଥା, ସୋସିଆଲ ମିଡ଼ିଆରେ ରହିଛି। ସ୍ତ୍ରୀ ଗେଲେ ହେଇକି କହିଲେ, ହେଇଟି ସତ କହିଲ, ତମେ ମୋତେ କେତେ ଭଲ ପାଅ? ସ୍ୱାମୀ କହିଲେ, ମୁଁ ତମକୁ ଶାହଜାହାନଙ୍କଠୁ ବି ଅଧିକ ଭଲ ପାଏ। ଏକଥା ଶୁଣିକି ସ୍ତ୍ରୀ ପୁରା ଖୁସି ହେଇକି କହିଲେ, ଆଉ ତାହେଲେ ମୁଁ ମଲା ପରେ ତମେ ମୋ ସ୍ମୃତିରେ ତାଜମହଲ ବନେଇବ ନା? ସ୍ୱାମୀ କହିଲେ, ସେଥିରେ ଆଉ ଡାଉଟ୍ ଅଛି? ସେଥିପାଇଁ ମୁଁ ଅଲରେଡ଼ି ଜମି କିଣି ସାରିଛି, ତମେ ଯାହା ଡେରି କରୁଛ ନା ଆଉ, ନହେଲେ ଏତେବେଳକୁ ତାଜମହଲ ଅଧା ଅଧି ହେଇସାରନ୍ତାଣି। ବ୍ରେକ୍ ନିଅ। ଭାଇ, ପାଲା ତ ଦେଖିଲେ, ଏବେ ନାଚ ଦେଖିବା। କ'ଣ କହିଲେ? କିଏ ନାଚିବ? ତମେ ବୁଝିଲ କିଏ ଭାଇ? ଏଠି କ'ଣ ନାଚିବାକୁ ଲୋକ ଅଭାବ? ଏଇ ଦେଖ ଦେଖ। ଆଲୋ ହେ, ଇଏ ତ ରାମକାଠି ନାଚ। ଯାହା ହଉ, ଆମ ପୁରୁଣା ଲୋକବାଦ୍ୟକୁ ବଞ୍ଚେଇବା ପାଇଁ ଲୋକ ପ୍ରୟାସ କରିଛନ୍ତି, ସେଇଟା କେଡ଼େ କଥା। ଇଲୋ ହେ, ରହିଲେ ରହିଲେ କିରେ, ଇଏ ପ୍ରୟାସ ଭିତରେ କିଏ ଜଣେ ଏଠି ଚିହ୍ନା ମୁହଁ ଦିଶିଲେଣି। ଆଲୋ ହେ, ଇଏ ପା ଆମ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଭାଇ। ଆ ତାହେଲେ ତାମାନେ ଠିକ୍ ଲୋକ ଆଇଛନ୍ତି ଠିକ୍ ନାଚ ପାଇଁ। ଆଉ କହୁନ, ଏଇ ନାଚଟା ଯେମିତି ଲୋପ ପାଇବାକୁ ବସିଲାଣି, ଭାଇଙ୍କ ଦଳର ମାନେ ରାଇଜ କଂଗ୍ରେସର ଅବସ୍ଥା ବି ସେଇଆ ବୋଲି ଲୋକେ କହୁଛନ୍ତି। ତେଣୁ ଦେଖିବା ଏଠି କିଏ କାହାକୁ ଉଠଉଛି। ହେଇ ଲୋ, କିଏ ଜଣେ ଭାଇ ଯାଇକି ବୋଧେ ଅଧିରାଜ ଭାଇଙ୍କୁ ନାଚିବାକୁ ଡାକିଲେ କି କ'ଣ, ଭାଇ ମନା କଲେ ବୋଧେ। ହଁ ଭାଇ, ତମେ ବି ତାଙ୍କୁ କାହିଁକି ଡାକୁଛ କହିଲ? ଆଉ ସିଏ କ'ଣ ଇଏ ନାଚକୁ ପାରିବେ? ଏ ନା ଲୋ, ଇଆଡ଼େ ମନା କରିକି ଭାଇ କ'ଣ ସିଆଡ଼େ ମାନେ ସେ ଭଉଣୀ ଧରିଥିବା ରାମକାଠିକୁ ମାଗିକି ଦେଖେଇଲେଣି। କ'ଣ କରିବେ କିରେ? ଇଲୋ, କରିବେ କ'ଣ କହୁଛ? ଦେଖ ଦେଖ, ଶୋ ସୁରୁ ହେଇଗଲା। ଏ ଭାଇ, ତା ମାନେ ୟାଙ୍କର ନାଚିବାକୁ ମନ ଥିଲା, ମାନେ ପେଟରେ ଭୋକ ମୁହଁରେ ଲାଜ। ହଉ, ଲାଜ ଛାଡ଼, ଏଥର ନାଚ ଦେଖ। ଇଏ ବୋଉ କି ନାଚ କିରେ! ହଉ ଭାଇ, ହେଲା ହେଲା ହେଲା, ସେତିକି ଥାଉ ଥାଉ। ନା ମ, ଇଏ ତ ଯାହା ଲାଗିଲାଣି ଆଜି ଅଟକିବେନି। ଆଉ ଦେଖୁନାହାନ୍ତି, ରାମକାଠି ବଜେଇକି କି ଖୁସିରେ ନାଚୁଛନ୍ତି। ସତରେ ନାରାୟଣ, ଆମେ ଶୁଣିଥିଲୁ କାମ ନଥିଲେ ଲୋକ ଗିନି ବଜାନ୍ତି, ନହେଲେ ଖଞ୍ଜଣି ବଜାନ୍ତି। ଇଏ ଆଉ ସେଇଆ ନୁହଁ ତ? ହଁ ମୋ ଭାଇ, ତାଙ୍କ ହାତରେ ବି ଆଉ କାମ କ'ଣ କହୁନ? ଯାହା ଟିକେ ବିଧାନସଭାରେ ଫୋପଡ଼ା ଫିଙ୍ଗା କରିକି ହୋ ହାଲା କରିଥାନ୍ତେ, ସେଠି ବି ଇଏ ବିଜେପି ବାଲା ଏଥର ଡାଲି ଫିଙ୍ଗିକି ସବୁ ପାଗ ବିଗାଡ଼ି ଦେଲେ। ହଇରେ ନାରାୟଣ, ଆଲୋ ଆମେ ଏତେ ଗପି ସାରିଲୁଣି, ତଥାପି ଅଧିରାଜ ଭାଇଙ୍କର ମନ ଭରୁନି, ଆହୁରି ଧରିକି ନାଚି ଚାଲିଛନ୍ତି। ଯାହା ଲାଗୁଛି ଇଏ ଆଜି ୟାକୁ ଛାଡ଼ିବେନି ଆଉ। ହଁ ଭାଇ, କଂଗ୍ରେସ ନେତା ନା, ଯାହା ଧଇଲେ ଛାଡ଼ିବେନି, ସେ ଚୌକି ହଉ କି ରାମକାଠି। ହଇରେ ନାରାୟଣ, ଆଲୋ ଏତେ ନାଚିଲେଣି, ଇଏ ଥକିଯିବେନି? ଆଉ କ'ଣ ନା ଥକିଯିବେ? ପିକ୍ଚର ଅଭି ବାକି ହେ ମେରେ ଦୋସ୍ତ।
ଏଇ ଦେଖ ଦେଖ, ୟା ପରେ କି ନାଚ ଆରମ୍ଭ ହେଲାଣି ଦେଖ। ହେ ଭାଇ, ଆଲୋ, ଏଠି ପୁରା ଅଲଗା ପ୍ରକାର ନାଚ, ପୁରା ରାମ କାଟିରୁ ରାମା ରାମା। ଏଇ ଦେଖ, ଗାୟିକା ମ୍ୟାଡମ ପୁଣି ଅଧିରାଜ ଭାଇଙ୍କୁ ଗୋଟେ ନୂଆ ଷ୍ଟେପ୍ ଶିଖେଇଲେଣି, ଭାଇ ବି ତାକୁ ଫଲୋ କଲେଣି। ଆଲୋ, ଏଇଟା କୋଉ ଷ୍ଟେପ୍ କି? ଶୁଣେ ଶୁଣେ। ମାର ଡାଲା। ହେ ଭଗବାନ! ନାଇଁ ନାଇଁ ଭଉଣୀ, ସହଜେ ରାଇଜରେ ତାଙ୍କ ଦଳ ଯେମିତି ତଳ ମୁହାଁ ହେଇକି ପଡ଼ିଛି, ପୁଣି କେନ୍ଦ୍ରର ଯୋଉ ଅବସ୍ଥା, ଆପଣ ଆହୁରି ତାଙ୍କୁ ମାର ଡାଲା ଶିଖଉଛନ୍ତି। ବରଂ ପାରୁଛନ୍ତି ଯଦି ଉଠା ଡାଲା ନହେଲେ ଟାଇଗର ଜିନ୍ଦା ହେ ଷ୍ଟେପଟା ଶିଖାନ୍ତୁ, ତାଙ୍କ କାମରେ ଲାଗିବ। ସତରେ ନାରାୟଣ, ତୁ ବି ଯାହା କହ, ଆମେ ଶୁଣିଥିଲୁ କଂଗ୍ରେସର ଖାଲି ଭାଲୁ ଭାଇ ଏମିତି ନାଚନ୍ତି ବୋଲି, ହେଲେ ଏଠି ତ ଆଉ ଜଣେ ଡ୍ୟାନ୍ସିଂ ଷ୍ଟାର ଆବିର୍ଭାବ ହେଲେଣି। ହେଲେ ଭାଇ ଆମର କୋଉ ଖୁସିରେ ଏତେ ଡେଉଁଛନ୍ତି, ସେଇଟା ଜାଣିପାରିଲୁନି। ବନ୍ଧୁ, କଥା କ'ଣ କି, ଖଡ଼ିଆଳରେ ଆୟୋଜିତ ବିଶାଳ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେବାକୁ ବିଧାୟକ ଭାଇ ଆମର ଆଇଛନ୍ତି ତ ତା ପୂର୍ବରୁ ଟିକେ ନାଚ ଗୀତ ହେଲା ତ ଭାଇ ବି ମଜିଗଲେ। ଆଉ ଖେଳ ପୂର୍ବରୁ ୱାର୍ମ ଅପ୍। ଇଲୋ ହେଇ, ୱାର୍ମ ଅପ୍ ହଉ ସିଆଡ଼ୁ ହେଲିକପ୍ଟର ଆଇଲେଣି। 5T ସଚିବ ମାନେ ପାଣ୍ଡିଆନ ସାର୍ ଆଇଲେ କି? ନା ମୋ ଭାଇ, ସଚିବ ନୁହଁ, ଆମ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ଢୋଲକିଆ ସାରେ। ନା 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 ନା, ଯାହା କରେ ନାରାୟଣ, ସଚିବଙ୍କ ଜମାନାରେ ମନ୍ତ୍ରୀଙ୍କୁ ହେଲିକପ୍ଟର ମିଳିଛି ଦେଖିକି ମୁଗାମ୍ବ ଖୁସ ହୁଆ। ନହେଲେ ତ ଆମେ ଭାବି ଦେଇଥିଲୁ ସଚିବ ଆମର ବୁଲି ବୁଲିକି ସବୁ ତେଲ ସାରି ଦେଇଛନ୍ତି ବୋଲି। ଇଲୋ ଅନାମ, ସିଏ ବି କ'ଣ ଆସିକି ନାଚି ପକେଇଲେଣି। ତାମାନେ ଆମ ନେତା ମନ୍ତ୍ରୀ ଏତେ ଖୁସି ଅଛନ୍ତି ଆଜିକାଲି, ଯୋଉଠି ପାଇଲେ ନାଚିଲେ। ନା ମୋ ଭାଇ, ଢୋଲକିଆ ସାର୍ ବି ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଆଇଛନ୍ତି, ଦେଖୁନାହାନ୍ତି ମଞ୍ଚରେ ଠିଆ ହେଇକି ଭାଷଣ ଦେଲେଣି।
ସମସ୍ତଙ୍କୁ ମୁଁ ସର୍ବପ୍ରଥମେ
ଛାଡ଼ ଭାଇ, ଆମର ତ ଭାଷଣ ଶୁଣିବାର ନାହିଁ, ଆମେ ଚାଲନ୍ତୁ ଖେଳାଳିଙ୍କୁ ଉତ୍ସାହିତ କରିଦେଇକି ଯିବା। ନା ମ, ତମେ କ'ଣ କରିବ କି? ଏଠି ଅଧିରାଜ ଭାଇ ଆଇଛନ୍ତି ଉତ୍ସାହିତ କରିବାକୁ, ଦେଖୁନାହାନ୍ତି। ଇଲୋ ଅନା, ମୋ ନେତା ଥିଲେ କ'ଣ ହବ, ଇଏ ଖେଳାଳି ଦେଖିଲେ ତ ତାଙ୍କୁ। ଆଉ ଦେଖୁନାହାନ୍ତି, ଇଆଡ଼ୁ ନେତା ଆସିକି ଠିଆ ହେଲେଣି ହାତ ମିଳେଇବାକୁ, ଇଏ ଖେଳାଳି ଭାଇ ସିଆଡ଼େ କାହାକୁ ଚାହିଁଛନ୍ତି। ସତରେ କି ଅବସ୍ଥା ନେତାଙ୍କର! କି ଆମେ ତ ଦେଖିଛୁ ଏଠି ସଚିବଙ୍କ ସହ ହାତ ମିଳେଇବାକୁ ଲୋକ ଯାହା ହଉଥିଲେ, ହେଲେ ଏଠି ନେତା ନିଜେ ହାତ ବଢ଼ଉଛନ୍ତି, ଇଏ ଦେଖୁନାହାନ୍ତି। ଛାଡ଼ ଭାଇ, ନସିବ ଆପନା ଆପନା। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.